ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଦଶମ କ୍ଲାସ୍ର ଇତିହାସ ଅଛି, ତା'ର ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ ଭାରତ ଛାଡ଼ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ବିଳମ୍ବ ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ ହେଉଛି, ମହାତ୍ମା ଗାନ୍ଧୀଙ୍କ ଶେଷ ଗଣ ଆନ୍ଦୋଳନ କ'ଣ ଥିଲା? ଅପସନ୍ ହେଉଛି ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ। ସଠିକ୍ ଉତ୍ତର ହେଉଛି ଭାରତ ଛାଡ଼ ଆନ୍ଦୋଳନ। ଚମ୍ପାରଣ ଆନ୍ଦୋଳନ ହେଉଛି ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଆନ୍ଦୋଳନ। ଆଉ ଏଇ ପ୍ରଶ୍ନର ଉତ୍ତର, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ଶେଷ ଗଣ ଆନ୍ଦୋଳନ ହେଉଛି ବି ନମ୍ବର ଅପସନ୍, ଭାରତ ଛାଡ଼ ଆନ୍ଦୋଳନ। ଏବେ ଦେଖିନେବା ଆମର ଦ୍ୱିତୀୟ କ୍ୱେଶ୍ଚନ୍, ଯେଉଁଟାକି କେଉଁ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ ବୋଲି କୁହାଯାଏ? ଅପସନ୍ ହେଉଛି ଭାରତ ଛାଡ଼ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ। ସଠିକ୍ ଉତ୍ତର ହେଉଛି ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ ବୋଲି କୁହାଯାଏ। ଏବେ ଦେଖିନେବା ଆମର ତୃତୀୟ କ୍ୱେଶ୍ଚନ୍, ଯେଉଁଟାକି କେତେ ମସିହାରେ ଇଂରେଜ ସରକାର ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ? ଅପସନ୍ ହେଉଛି 1939 ସେପ୍ଟେମ୍ବର 3, 1938 ଅଗଷ୍ଟ 3, 1941 ସେପ୍ଟେମ୍ବର 3, 1940 ଅଗଷ୍ଟ 3। ସଠିକ୍ ଉତ୍ତର ହେଉଛି 1939 ସେପ୍ଟେମ୍ବର 3। ଏବେ ଦେଖିନେବା ଆମର ଚତୁର୍ଥ କ୍ୱେଶ୍ଚନ୍, ଯେଉଁଟାକି କେଉଁ ବଡ଼ଲାଟ ଭାରତୀୟ ନେତୃବୃନ୍ଦଙ୍କ ସହିତ କୌଣସି ଆଲୋଚନା ନ କରି ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରିଥିଲେ? ଅପସନ୍ ହେଉଛି Lord Linlithgow, Lord Wellesley, Lord Bentinck, Lord Michael. ସଠିକ୍ ଉତ୍ତର ହେଉଛି ଲର୍ଡ଼ ଲିନଲିଥଗୋ। ଲର୍ଡ଼ ଲିନଲିଥଗୋ ଭାରତର କୌଣସି ବଡ଼ ନେତୃବୃନ୍ଦ, ମାନେ କଂଗ୍ରେସ ପାର୍ଟି ହେଲା କି ଆଉ କେଉଁ ପାର୍ଟି ହେଲା, ତାଙ୍କ ସହିତ ଡିସ୍କସନ୍ ନ କରିକି ସେ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରିଥିଲେ। ଏବେ ଦେଖିନେବା ଆମର 5 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି 1940 ମସିହା ଅଗଷ୍ଟ 8 ତାରିଖରେ ଇଂରେଜ ସରକାର ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ ଏକ ଘୋଷଣା ଜାରି କରିଥିଲେ। ଏହାକୁ କ'ଣ କୁହାଯାଏ? ଅପସନ୍ ହେଉଛି ସେପ୍ଟେମ୍ବର ଗିଫ୍ଟ, ଅଗଷ୍ଟ ଦାନ, ଭାରତ ଶାସନ ଆଇନ, ବିଦେଶୀ ବନ୍ଧୁତ୍ୱ ସ୍ଥାପନ। ସଠିକ୍ ଉତ୍ତର ହେଉଛି ଅଗଷ୍ଟ ଦାନ। 1940 ମସିହା ଅଗଷ୍ଟ ମାସ 8 ତାରିଖରେ ଇଂରେଜ ସରକାର ଭାରତୀୟମାନଙ୍କୁ ଅଗଷ୍ଟ ଦାନ ଦେବା ନିମନ୍ତେ ଘୋଷଣା କରିଥିଲେ। ଏବେ ଦେଖିନେବା ଆମର 6 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଇଂରେଜ ସରକାର ବିରୁଦ୍ଧରେ 1940 ଅକ୍ଟୋବର 17ରେ ପାନାଉରଠାରେ କିଏ ପ୍ରଥମେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଅପସନ୍ ହେଉଛି ଜବାହରଲାଲ ନେହେରୁ, ବିନୋବା ଭାବେ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ। ସଠିକ୍ ଉତ୍ତର ହେଉଛି ବିନୋବା ଭାବେ। 1940 ଅକ୍ଟୋବର 17 ତାରିଖ ପାନାଉରଠାରେ ବିନୋବା ଭାବେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଏବେ ଦେଖିନେବା ଆମର ସପ୍ତମ ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କ୍ରିପ୍ସ ମିଶନ କେବେ ଭାରତକୁ ପଠାଯାଇଥିଲା? ଅପସନ୍ ହେଉଛି 1940, 1941, 1942, 1943। ସଠିକ୍ ଉତ୍ତର ହେଉଛି 1942। 1942 ମସିହାରେ ୱିନଷ୍ଟନ୍ ଏସ୍ ଚର୍ଚିଲଙ୍କ ନେତୃତ୍ୱରେ ବା ତାଙ୍କର ଦ୍ୱାରା ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କ୍ରିପ୍ସ ମିଶନ ନାମରେ ଭାରତକୁ ପଠାଯାଇଥିଲା। ଏବେ ଦେଖିନେବା ଆମର ଅଷ୍ଟମ ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କିଏ ସ୍ୱାଧୀନତା ଆମର ପ୍ରାପ୍ୟ ବୋଲି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ? ଅପସନ୍ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ। ସଠିକ୍ ଉତ୍ତର ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ମାନେ ମହାତ୍ମା ଗାନ୍ଧୀ କହିଥିଲେ କି ସ୍ୱାଧୀନତା ଆମର ପ୍ରାପ୍ୟ ବୋଲି ଦେଶବାସୀଙ୍କୁ ସେ ଉଦ୍ବୋଧନ ଦେଇଥିଲେ। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଆମର 9 ନମ୍ବର କ୍ୱେଶ୍ଚନ୍, କର ବା ମର ବୋଲି କିଏ କହିଥିଲେ? ଅପସନ୍ ହେଉଛି ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରବୀନ୍ଦ୍ରନାଥ ଠାକୁର। ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଥିଲେ କର ବା ମର ବୋଲି। ଏବେ ଦେଖିନେବା ଆମର ଦଶମ ନମ୍ବର କ୍ୱେଶ୍ଚନ୍, ଯେଉଁଟାକି 1942 ଅଗଷ୍ଟ 9 ତାରିଖ ମହାତ୍ମା ଗାନ୍ଧୀଙ୍କୁ କେଉଁଠି ବନ୍ଦୀ କରି ରଖାଗଲା? ପୁଣେଠାରେ, ମହାରାଷ୍ଟ୍ରଠାରେ, କଟକଠାରେ, ଗୁଜୁରାଟଠାରେ। ସଠିକ୍ ଉତ୍ତର ହେଉଛି ପୁଣେଠାରେ। ମହାତ୍ମା ଗାନ୍ଧୀଙ୍କୁ 1942 ମସିହା ଅଗଷ୍ଟ 9 ତାରିଖ ପୁଣେର ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଗଲା। ଏବେ ଦେଖିବା ଆମର 11 ନମ୍ବର କ୍ୱେଶ୍ଚନ୍, ଭଣ୍ଡାରୀ ପୋଖରୀ ଘଟଣା ପରେ ଭାରତ ଛାଡ଼ ଆନ୍ଦୋଳନକୁ ଧାମନଗରଠାରେ କିଏ ଗତିଶୀଳ କରାଇଥିଲେ? ଅପସନ୍ ହେଉଛି ଗୋପବନ୍ଧୁ ଚୌଧୁରୀ, ମଧୁସୂଦନ ରାଓ, ମୁରଲୀଧର ପଣ୍ଡା, ବୀରେନ ମିତ୍ର। ସଠିକ୍ ଉତ୍ତର ହେଉଛି ମୁରଲୀଧର ପଣ୍ଡା। ଭଣ୍ଡାରୀ ପୋଖରୀ ଘଟଣା ପରେ ଭାରତ ଛାଡ଼ ଆନ୍ଦୋଳନକୁ ଧାମନଗରଠାରେ ମୁରଲୀଧର ପଣ୍ଡା ଗତିଶୀଳ କରାଇଥିଲେ। ଏବେ ଦେଖିନେବା ଆମର 12 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଲକ୍ଷ୍ମଣ ନାୟକ କେଉଁଠାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଅପସନ୍ ହେଉଛି କୋରାପୁଟ, କଟକ, ଧାମନଗର, ପୁରୀ। ସଠିକ୍ ଉତ୍ତର ହେଉଛି କୋରାପୁଟ। ଲକ୍ଷ୍ମଣ ନାୟକ କୋରାପୁଟଠାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏବେ ଦେଖିନେବା ଆମର 13 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଲକ୍ଷ୍ମଣ ନାୟକଙ୍କୁ କେତେ ମସିହାରେ ଫାଶୀ ଦିଆଗଲା? ଅପସନ୍ ହେଉଛି 1943 ମାର୍ଚ୍ଚ 29, 1943 ଏପ୍ରିଲ 29, 1943 ମଇ 29, 1943 ଜୁନ୍ 29। ସଠିକ୍ ଉତ୍ତର ହେଉଛି 1943 ମାର୍ଚ୍ଚ 29 ତାରିଖ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ଏବେ ଦେଖିନେବା ଆମର ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି 14 ନମ୍ବର କ୍ୱେଶ୍ଚନ୍, କାହାକୁ ସେ ସମୟରେ ରକ୍ତ ତୀର୍ଥ ବୋଲି କୁହାଯାଉଥିଲା? ଅପସନ୍ ହେଉଛି ଇରମ, ଗୁମ୍ମା, ବେପାରୀଗୁଡ଼ା, ନିମାପଡ଼ା। ସଠିକ୍ ଉତ୍ତର ହେଉଛି ଇରମ। ଇରମକୁ ସେ ସମୟରେ ରକ୍ତତୀର୍ଥ ବୋଲି କୁହାଗଲା, କାରଣ ସେଥିରେ ଇଂରେଜମାନଙ୍କ ଦ୍ୱାରା ବହୁତ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସୋ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କଲେ ଭାରତ ଛାଡ଼ ଆନ୍ଦୋଳନର। ଯଦି ଭିଡ଼ିଓଟା ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଦେଖା ଗୋଟେ ନୂତନ ଭିଡ଼ିଓ। Stay connect.